ଜିମ୍ରେ ୱାର୍କଆଉଟ୍ କରୁଥିଲି। ଜିମ୍ରେ ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର୍, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟବିହାରରେ ଜିମ୍ରେ ଛାଡ଼ିଦେବୁ। ତ ସତ୍ୟବିହାରରେ ମୋତେ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟବିହାର ତାକୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ି ତ ସିଙ୍ଗଲ୍ ସିଟ୍ ଥିଲା, ତ ସିଙ୍ଗଲ୍ ସିଟ୍ରେ ତ ଡବଲ୍ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସ, ତ ତୋ ଗାଡ଼ିରେ ଯିବା ଆମେ ମୋର। ତ ମୁଁ ଗାଡ଼ିରେ ତୋର ତେଲ ପକେଇଥିଲି। ତ ମୁଁ ଠିକ୍ ଅଛି କହିକିରି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ବାଟରେ ମୋତେ କହିଲେ କି ମୋ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା। ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି, ମୁଁ ସେ କାଜ ପୋଲଠୁ ଗଡ଼ାଣି ଗଡ଼ ଗଡ଼ୁ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା, ତାଙ୍କୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ତର୍କି ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟା ଧରିକି ପଛଆଡ଼େ ଟାଣିଦେଲେ। ପଛଆଡ଼େ ଯେତେବେଳେ ମୋ ବେକମୁଣ୍ଡା ଧରି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋର ଇଏଟାକୁ, ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତକୁ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେଠୁ କ'ଣ ହେଇଛି ନା, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟିଗଲା। ପିଟିଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଟା ମୁଁ ତ କନଫର୍ମ ହେଇନି। ତ ସିଏ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛନ୍ତି ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହଲା ହଲି କରିକି ସେ କ'ଣ ହେଇଯାଇଥିଲା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ମୋତେ ବାଡ଼େଇଲେ, ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ।
କୋଉଥିରେ ବାଡ଼େଇଥିଲେ ସବୁ?
ହାତରେ ବାଡ଼େଇଲେ। ପାଗଳା ଭଳିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମୋତେ, ତୁ ମୋତେ କ'ଣ ତୁ କରି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇଲେ, ମୋ ଆଖିଟାକୁ ଏମିତି ମକାଚିଆ ଭିତରେ ସେ ପୁଣି ଥରେ ସେ ଝିଅ ଉପରକୁ ଆଟାକ୍ କଲେ। ସେ ଝିଅକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ ଚାରି ପାଞ୍ଚ ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଯେତେବେଳେ ଗୋଇଠାଟେ ମାରିଦେଲେ, ସେ କ'ଣ କରିଛି ନା, ମାନେ ଲୋଉଟିକିରି ସେ ଇଏକୁ ବିଲ ଉପରକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକିରି ଦୌଡ଼ିକି ଗଲେ ଭିତରକୁ ଡେଇଁକି ଗଲା ଭିତର।
ଏ ସୌମ୍ୟ ବିଲ ଭିତରେ ଦୌଡ଼ୁଥିଲେ?
ଆଜ୍ଞା। ବିଲକୁ ଯେତେବେଳେ ଭିତରେ ପଶିଗଲେ, ବିଲକୁ ଯେତେବେଳେ ପଶିଗଲା ପରେ ସେଠୁ ତଥାପି 400-500 ମିଟର ଭିତରକୁ ପଶିଲା ପରେ, 400-500 ମିଟର ଭିତରକୁ ପଶିଲା ପରେ ସେ କ'ଣ ହେଇଛି ନା, ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ, ସେତେବେଳକୁ କ'ଣ ହେଇଛି ନା, 18-19 ଲୋକ ମୋତେ ଘେରିଗଲେ। ମୋତେ ଯେତେବେଳେ ଘେରିଗଲେ, ସେଠି 5-6 ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିଗଲେ। ମୁଁ ତାକୁ ଛଡ଼ା ଛଡ଼ି କରୁଥିଲି, ବାଡ଼ିଆ ବାଡ଼ି ଗୋଟା ମୁଁ ବି ମାଡ଼ ଖାଇଛି। ତ ସେମାନେ କହିଲେ, ଆର କିଛି ଦୋଷ ନାହିଁ, ଆର କିଛି ଦୋଷ ନାହିଁ, ସେ ଆର ନିଶା ଖାଇଛି, ତାକୁ ଯାଅ ବାଡ଼ାଅ ବୋଲିକା। ତ ମୋତେ ସେଠି କେହି ହାତ ନ ଉଠିକି 18-19 ଲୋକ କ'ଣ କଲେ, ବିଲ ଆଡ଼ିକି ସମସ୍ତେ ଦୌଡ଼ିଲେ। ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲେ, ସେ ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲା ପରେ ସେଠୁ ସେତେବେଳକୁ 10-15 ମିନିଟ୍ ମୁଁ ରୋଡ଼ ଉପରେ ହିଁ ଥାଏ। ସେତେବେଳକୁ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ, କ'ଣ କଲେ, ମୁଁ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୁଁ ଆଗ ଉପରେ ନଜର, ସେ ଯେତେବେଳେ ବିଲ ଉପରୁ ଦୌଡ଼ିଛନ୍ତି, ତ 18-19 ଗୋଟ ଲୋକ ତାଙ୍କ ପଛରେ ଗୋଟ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ, ମାନେ ମୋତେ ସେଠୁ ମୋତେ କହିଲେ କି ହେ ତୁ ବି ଚାଲ ସେଠି ବିଲ ଭିତରକୁ। ସେଠୁ ମୋତେ ଯେତେବେଳେ 10-15 ମିନିଟ୍ ପରେ ନେଇକି ଗଲେ, ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମୋତେ ବି ସେଠୁ ଚିହିଁକି ଗଲେ ଲୋକ, ବାଉଁଶ ଭଳିଆ ଧରିକି କହିଲେ, ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼, ଆକୁ ବାଡ଼।
ତାକୁ ଯେତେବେଳେ ବାନ୍ଧିଲା ବେଳେ ଆପଣ ଛଡ଼ାଇବା ପାଇଁ ଗଲୁ, ଏଇଭଳିଆ କହିଲେ?
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇଥାନ୍ତି, ତାହେଲେ ସେଠି ଯେଉଁ ଝିଅକୁ ବାଡ଼େଇଛନ୍ତି ସେ ରାଗରେ ତାକୁ ଯଦି ବାଡ଼େଇଲେ, ମୋତେ ବି ବାଡ଼େଇକି ସେଠି ମୋତେ ଶୁଆଇ ଦେଇଥାନ୍ତେ ଆଜି। ମାନେ ମୋ ବି ବଢ଼ି ଯାଇଥାନ୍ତା ଆଜି। ଠିକ୍ ଅଛି। ତ ସିଏ କ'ଣ ହେଇଛି ନା, ସେଠି ସେ ଟାଇମ୍ରେ ସେଠି ମୋତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କ'ଣ ଦୋଷ, ମୋର କ'ଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେଠୁ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମୋତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମୋତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ ପିସିଆର ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ ପିସିଆର ଆସିଲେ, 2 ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡ଼ିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖା ପଢ଼ା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମୋତେ ପଚାରୁଛନ୍ତି କି ତୋ ନାଁ କ'ଣ, ତା ନାଁ କ'ଣ, ତା ବାପା ନାଁ କ'ଣ, ତୋ ବାପା ନାଁ କ'ଣ, ତୋର ଘର କୋଉଠି, ଏସବୁ ବଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼େଇ ଚାଲିଲେ, ବାଡ଼େଇ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି।
ଏଇଟା କେତେଟା ବେଳେ ଏଇଟା?
ଆଜ୍ଞା?
11ଟା 10-15 ଭିତରେ?
ମାନେ
20:25 ଭିତରେ, 11ଟା 20-25 ଭିତରେ।
ଆଚ୍ଛା।
ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା, ଏସ୍ଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରୁଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୁଣ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି।
ପିସିଆର ଷ୍ଟାଫ ପ୍ରେଜେନ୍ସରେ କ'ଣ ହେଲା ତାପରେ?
ବାଡ଼େଇଛନ୍ତି ତାକୁ। ପିସିଆର ଷ୍ଟାଫ ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ସେ କ'ଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ ତ ତାକୁ ହଁ, ବିଶ୍ୱାସ କଲେନି।
ଲୋକ ବିଶ୍ୱାସ କଲେନି?
ତୁ କେସ୍, ତୁ କେସ୍, ତତେ କ'ଣ, ତୋ କଥା କ'ଣ ମାନେ?
ସେତେବେଳକୁ ଲୋକ ହାତ ଗୋଡ଼ ଏସବୁ ବାନ୍ଧି ଦେଇଥିଲେ?
ବାନ୍ଧି ଦେଇଥିଲେ।
ତାପରେ?
PCR, first PCR ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ। ତାକୁ ବାନ୍ଧି ଦେଇଥିଲେ। ମୋ ଆଡ଼ିକି ଆସିଥିଲେ ହାତ ବାନ୍ଧିବା ପାଇଁ। ମୋତେ ଯେହେତୁ ରୋକିଦେଲେ, ସେ ଯେଉଁ 6-7 ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ, ରୋକିଦେଲେ। କହିଲେ କି ନାଇଁ, ଆକୁ ବାଡ଼ାଅନି, ଆକୁ ଏଇଠି ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମୋତେ ସେଠି ବସେଇ ଦେଇଥିଲେ। କହିଲେ ଏଠି ଠିଆ ହ, PCR ଆସୁଛି। ମୁଁ ସେଠି PCR ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଆସିଲା। ସେ ସେଠି କ'ଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯିଏ 5-6 ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ, ତାର ଯେଉଁ ଦଉଡ଼ିରେ ବନ୍ଧାବନ୍ଧି କରିଦେଇଥିଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଇଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା ସେଇଟା ହେଲା। ଆଉ କିମ୍ବା ସେଠି ଲୋକ ଯେଉଁ 6-7 ଜଣ ଥିଲେ, ସେମାନେ କ'ଣ କଲେ, ଟେକିଲେ। ସେ ବାଉଁଶ ତା ଭିତରେ ପୁରେଇକି, ହାତ ଭିତରେ ପୁରେଇକି, ଗୋଡ଼ ଭିତରେ ପୁରେଇକି ତାକୁ ଟେକିଲେ।
କାହିଁକି ବାଉଁଶ ପୁରେଇଲେ?
ସେ ଛଟପଟ ହଉଥିଲା, ତାକୁ ଧରିବା ଭିତରେ ସେ ଛଟପଟ ହଉଥିଲା। ଛଟପଟ ହଉଥିଲା ଯେତେବେଳେ, ତ ସେ ସେତେବେଳକୁ ତାକୁ ଧରି ପାରିଲେନି ଯେମିତି, ସେ କ'ଣ କଲେ, ତାକୁ ବାଉଁଶ ଭିତରେ ପୁରେଇକି, ତାକୁ ବାଉଁଶରେ କାନ୍ଧୁଅ କରିକି ତାକୁ ନେଇକି ଗଲେ ଉପରକୁ। ତ ସେ ଯେହେତୁ ବୋଲରରେ ପୁରେଇଲେ, ବୋଲରରେ ଜାଗା ହେଲା, ମାନେ ଛଟପଟ ହେଲା ଖାଲି, ବୋଲରରେ ଜମା ରହିଲାନି। ତ ବୋଲର ଯେତେବେଳେ ରହିଲାନି, ତାକୁ ସେଠୁ କ'ଣ କଲେ, 108 ଡାକିବା ପାଇଁ କହିଲେ। ସେ କହିଲେ କି 108 ଆସିଲେ ଲେଟ୍ ହେବ, ସେ ଏମିତି ଏମିତି ହେଉଛି, ଏଠି ରୋଡ଼ରେ ତମାସା କରିବାକୁ ଆମେ ଚାହୁଁନୁ। ସେ ଏସ୍ଆଇ କ'ଣ କଲା ନା, ଶଳା 407 ଡାକିକି, 407 ସେଠି ରୋଡ଼ ଯାଉଥିଲା, 407 ଉପରକୁ ଟେକି ଫୋପାଡ଼ି ଦେଲା। ସେଠିକି ତ ତାପରେ ଫୋପାଡ଼ି ଦେଲା ପରେ ତ ସେଠୁ ଗଲା, ବାଳ କାଟିଗଲା। ଆଉ ତାପରେ ମୋତେ ନେଇକି ଥାନା
ଆପଣ କହିଲେ ଯେ ପୋଲିସ ଯେତେବେଳେ ସ୍ପଟରେ ପହଞ୍ଚିଲା, ପୋଲିସ ଯଦି ଚାହିଁଥାନ୍ତା, ଆରାମସେ ତାକୁ ରେସ୍କ୍ୟୁ କରି ନେଇଯାଇଥାନ୍ତା, ଜୀବନ ବଞ୍ଚି ପାରିଥାନ୍ତା।
ରେସ୍କ୍ୟୁ ଯଦି PCR, first PCR ଆସିଲା, ସିଏ ରେସ୍କ୍ୟୁ କରିପାରିଥାନ୍ତା। ତ ସିଏ PCR rescue କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେ ସେଇ PCR ଯୋଉ ଲୋକ ଥିଲେ, ଯୋଉ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି, ଫୋନ୍ ବାହାର କରୁଛି, ମାନେ ଭିଡ଼ିଓ କରିବ କି କ'ଣ କରିବ, କିନ୍ତୁ ସେ କରୁନାହିଁ ଡରିକି, କାଳେ ତା ଉପରେ ବାଜିଯିବ ବୋଲିକା।
ପୋଲିସର କ'ଣ ପବ୍ଲିକ ଉପରେ ଡର ଥିଲା କି?
ହଁ, ସେଇଟା ମୋତେ ଲାଗୁଛି।
ନା, ଭାଇ,
କାରଣ ସେ ଭିଡ଼ିଓ କରିବା ପାଇଁ କି ଆଗଉଥିଲା, ପୁଣି ବନ୍ଦ କରିଦେଉଥିଲା, ମାନେ କ'ଣ। ତାପରେ ଭିଡ଼ିଓ ବି କରିଛି, କିନ୍ତୁ ଫୋନ୍ଟାକୁ ତଳ ମୁହାଁ କରିକି ମୁଁ ଦେଖିଛି ଭିଡ଼ିଓ କରିବାରେ। ସେ ଯେଉଁ କନେଷ୍ଟବଳ ଯିଏ ମୋ ବାଇକ୍ଟାକୁ ନେଇକି ଗଲା, ମୋତେ କହିଲା ଗାଡ଼ି ଚାବି ଦେ। ମୁଁ କହିଲି ସାର୍, ମୋ ପାଖରେ ଗାଡ଼ି ଚାବି ନାହିଁ। ସେଠି ଲୋକ ଗୋଟେ ଥିଲା, ସେଠି ଲୋକଟା କହିଲା କି ମୋ ପାଖରେ ଗାଡ଼ି ଚାବି ଅଛି। ଗାଡ଼ି ଚାବି କହିକି ଦେଲା ତାକୁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ହଉ ଠିକ୍ ଅଛି, ମୋ ଗାଡ଼ି, ମୋର କିଛି ଅସୁବିଧା ନାହିଁ, କାରଣ ମୋର ତ କିଛି ଭୁଲ ନାହିଁ କି କିଛି ନାହିଁ, କାରଣ ଲୋକ ମୋତେ ପ୍ରୋଟେକ୍ଟ କରିବେ, କାରଣ ତାକୁ ବାଡ଼ିକି ମାରିଦେଇ ମୋତେ କିଛି ଛୁଇଁ ନାହାନ୍ତି, ମାନେ କ'ଣ।
ଭାଇ।